ଆଜି ଆପଣମାନଙ୍କ ପାଇଁ ମୁଁ ଦୁଇ ଗୁଣା ମଜାମସ୍ତି ରଖିଛି।
ଜଲସାରେ ଜଲସାରେ କିଟି କିଟି ଜଲସା ହବ ଧୂଳି ଉଡ଼ା ଜଲସା ବାଟୋଳି ମାରିକି ରେ ହବ ଜଲସାରେ ଜଲସାରେ କିଟି କିଟି ଜଲସା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଆମ ଜାତି ଓଡ଼ିଆ, ଆମ ମନ ଓଡ଼ିଆ, ଆମ ରୂପ ଓଡ଼ିଆ, ଆମ ଦେହ ଓଡ଼ିଆ। କାହିଁକି ନା ଆମେ ଓଡ଼ିଆ ଭାରି ବଢ଼ିଆ। ବିଶ୍ୱର ଯେକୌଣସି ଜାଗାକୁ ବି ଆମେ ପଳାଉ, ସବୁ ପର୍ବପର୍ବାଣୀ ଆମ ମୁହଁରେ ଥାଏ। ଆମେ ଆମ ଧର୍ମ ଛାଡ଼ୁନୁ କେବେ। ଆମର 12 ମାସରେ 13ଟା ପର୍ବକୁ ଆମେ ଏମିତି ଧରିକି ଥାଉ ନା କ'ଣ? ତ ସେଇଭଳି ଏଇ ଐତିହାସିକ ବାଲିଯାତ୍ରାର ଆଜି ଅନ୍ତିମ ଆଉ ଶେଷ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସହୃଦୟ ସହିତ ସ୍ୱାଗତ ଜଣାଉଛି ଆମ ତରଙ୍ଗ ପରିବାରର ଏଇ ମହାମଞ୍ଚକୁ। ସବୁଦିନ ତ ଆମେ ନାଚୁଥିଲେ, ଗାଉଥିଲେ, ଖେଳୁଥିଲେ, ଝୁମୁଥିଲେ, ବହୁତ ମଜାମସ୍ତି କରୁଥିଲେ, କିନ୍ତୁ ଆଜି ଆପଣମାନଙ୍କ ପାଇଁ ମୁଁ ଦୁଇ ଗୁଣା ମଜାମସ୍ତି ରଖିଛି। ତ ଡେରି ନ କରିକି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। Let's go. ମୁଁ ଗୋଟେ କଥା ଆପଣଙ୍କୁ ସେୟାର କରିବାକୁ ଚାହୁଁଥିଲି। ଏ କିଛି ଦିନ ହେଲା, 15-20 ଦିନ ତଳ କଥା କହୁଛି, ମୁଁ ଶୋଇକି ଉଠିକି ଆଗ ମୋବାଇଲ ଦେଖେ। ସମସ୍ତେ ତ ଦେଖୁଥିବେ ନା, ମୋବାଇଲ ଯୁଗ ହେଇଗଲାଣି। ଖାଇସାରିକି ମୋବାଇଲ ଦେଖିଲି, ଦେଖି ଦେଖି ସ୍କ୍ରୋଲ୍ କରୁ କରୁ ଖାଲି ଗୋଟିଏ ଗୀତ କଣ୍ଟିନ୍ୟୁଅସଲି ବାଜୁଛି। ସେ ଗୋଟିଏ ଗୀତ ବାରମ୍ବାର ବାରମ୍ବାର ବାଜୁଛି। କେଉଁ ଗୀତ କହିଲେ? ଆମ ଜଲସାରେ ଜଲସାରେ ନା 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 ନା। ଆଜ୍ଞା, ଆପଣମାନଙ୍କ ପାଇଁ ଯେଉଁ ସରପ୍ରାଇଜ ଅଛି, ଟିମ୍ ମନ୍ତ୍ରମୁଗ୍ଧ, ସେଇ ଟିମ୍ ଆମ ପାଖରେ ଆସିକି ପହଞ୍ଚି ସାରିଲେଣି। ବହୁତ ଜଲ୍ଦି ସେ ଆପଣମାନଙ୍କ ପାଖକୁ ଆସିବେ, ତ କେହି ବି ଜାଗା ଛାଡ଼ିକି ଯାଆନ୍ତୁନି, ଏଇଠି ଥାଆନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କର ଜୋଶର ଗୋଟେ ପରୀକ୍ଷା ନେବି। ସବୁ ଏକ୍ସାଇଟେଡ୍ ଅଛନ୍ତି? ୱାଓ ୱାଓ ୱାଓ, ସେମିତି ଏନର୍ଜି ବରକରାର ଥାଉ। ମୁଁ ଆଗେଇବି ଗୋଟେ ମନୋରଞ୍ଜନ ପାଇଁ। କିଏ କିଏ ମନୋରଞ୍ଜନରେ ଭାଗ ନେବା ପାଇଁ ରାଜି ଅଛନ୍ତି, ହାତ ଟେକ। ଆସନ୍ତୁ, ଷ୍ଟେଜକୁ ଆସନ୍ତୁ।
ଘରେ ନାଚିବା ଚାକିରି ଦବା ରାତିଟା ଆମେ ସାରି ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ ତୁମି ସା ଆମ ଜଲସାରେ ଜଲସାରେ କିଟି କିଟି ଜଲସା।
ଆମ କଣ୍ଟେଷ୍ଟାଣ୍ଟ ମାନେ ଆସିକି ଛିଡ଼ା ହେଇଗଲେଣି ବହୁତ ଏନର୍ଜି ସହିତ, ବହୁତ ଦମ ସହିତ। ଦେଖିବା କାହାର ଜୋଶ କେତେ। ତ ଜାଣିବାକୁ ଚାହିଁବେ କ'ଣ ଆମେ ଖେଳିବା ଏବେ? ଆମେ ଖେଳିବା ଗୋଟେ ହିଷ୍ଟୋରିକାଲ ଗେମ୍। ସେଇ ଗେମ୍ଟା ହେଉଛି ମ୍ୟୁଜିକ୍ ଚେୟାର। ଦେଖିଲ, ମୁଁ କହିଥିଲି ନା, ଆଉ ତମ ଜୋଶର ଏକ୍ଜାମିନେସନ୍ ମୁଁ ନେବି, ତମେମାନେ ପୁରା ୟେସ୍ କହିକି ଚିଲେଇବ। ଓକେ, ତ ମୁଁ ଭଲେଣ୍ଟିୟରକୁ ରିକ୍ୱେଷ୍ଟ କରିବି ଟିକେ ଚେୟାର୍ସ ଆଣିକି ସବୁ ସଜେଇ ଦେବେ। ଓକେ, ତ ମ୍ୟୁଜିକ୍ ଚେୟାରର ରୁଲ୍ସ ତ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ପୁଣି ଆଉ ଥରେ ସମସ୍ତଙ୍କୁ ରୁଲ୍ସଟା କହିଦେଉଛି। ଗୀତ ବାଜିବ, ଆପଣମାନେ ଚେୟାର ଚାରିପଟେ ବୁଲିବେ। ଯେତେବେଳେ ଗୀତ ବନ୍ଦ ହେବ, ଆପଣଙ୍କୁ ଗୋଟେ ଗୋଟେ ଚେୟାରରେ ବସିବାର ଅଛି। ଯିଏ ବସିପାରିବେନି ସିଏ ଏଲିମିନେଟ୍ ହେବେ। ଆଉ ହଁ, ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ, ସମସ୍ତେ ଟିକେ ଫାଷ୍ଟ ବୁଲିବେ। ଯିଏ ସ୍ଲୋ ବୁଲିବେ ତାଙ୍କୁ ଡିସ୍କ୍ୱାଲିଫାଏ କରିଦିଆହେବ। ସମସ୍ତେ ଟିକେ ଫାଷ୍ଟ ବୁଲିବେ। ହଁ, ଷ୍ଟାର୍ଟ କରିବା। 3, 2, 1, ମ୍ୟୁଜିକ୍।
ତୁ ହସିଲେ ବାସୁଛୁ ଭାରି ଲୋ ଛଟକି ଛୋରି, ତତେ ଛୁଇଁଲେ ଯାଉଛୁ ଚିରି ଲୋ ଛଟକି ଛୋରି।
ପଛକୁ ଆସିକି ତମେ ବସିଛ ମାମା, ଏଇଠୁ ପଛକୁ ଆସିକି ବସିଛ। ନାଇଁ, ପଛକୁ ଆସିକି ବସିଛ। ଆଉ କିଏ କିଏ ଆଉଟ୍ ହେଲେ? ଓକେ।
ଛଟକି ଛୋରି।
ତୋର ଟିକଟକିଆ ନଖରା, ତୋର ଚକୋଲେଟିଆ ଚେହେରା, ମତେ ନଚେଇଲା ରେ ନଚେଇଲା ରେ ନଚେଇଲା ରେ ତିନ ତାରା, ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ହଁ, ଜିଆରା ଜିଆରା ଲାଗେ ଆଜି କାଇଁ।
ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଓକେ ମ୍ୟାଡ଼ାମ୍, ଆପଣ ଯେହେତୁ ଫର୍ଷ୍ଟ ହେଇଛନ୍ତି, ଏଇଟା ଆମ ତରଙ୍ଗ ପରିବାର ତରଫରୁ ଆପଣଙ୍କୁ ଗୋଟେ ସୁପର ଏକ୍ସାଇଟେଡ୍ ଗିଫ୍ଟ। କଂଗ୍ରାଚୁଲେସନ୍। ମ୍ୟାଡ଼ାମ୍, ଏଇଟା ଆମ ତରଙ୍ଗ ପରିବାର ତରଫରୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଭଲ ପାଇବା। ଆପଣ ସେକେଣ୍ଡ ହେଇଛନ୍ତି, ମେନି ମେନି କଂଗ୍ରାଚୁଲେସନ୍ସ। ଓକେ, ଯିବା ଆମ ଥର୍ଡ ପ୍ରାଇଜ୍କୁ। ତ ମ୍ୟାଡ଼ାମ୍, ଏଇଟା ହେଉଛି ଆମ ତରଙ୍ଗ ପରିବାର ତରଫରୁ ଆପଣଙ୍କୁ ଗୋଟେ ଭଲ ପାଇବା। Last but not the least, ଏ ଭଉଣୀ ଜଣକ। ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ thank you so very much. କିନ୍ତୁ ଆମେମାନେ ଏଇଠି ଅଛେ, ମୁଁ ଆପଣମାନଙ୍କୁ ନ ନଚେଇକି ଛାଡ଼ିବିନି।
ନାଇଁ ନାଇଁ ନାଇଁ। ଛୁଆଟାକୁ ଦିଅ, ଛୁଆଟାକୁ। ଏପଟେ ଏପଟେ।
ବାହ ବାହ ବାହ, ତମମାନଙ୍କ ପକେଟରୁ ଗଣି ଗଣି ମାନେ କ'ଣ କରିବ? ବଢ଼ିଆ ତ ନାଚୁଛ କୁନି କୁନି କଳାକାର ମାନେ। ସମସ୍ତଙ୍କ ମୁହଁରେ ହସ ହସ ଏମିତି ଫୁଟିଥାଉ, ସମସ୍ତେ ବହୁତ ସୁନ୍ଦର ଫୁଲ ଭଳିଆ ଦେଖାଯାଉଛ। ଏମିତି ଆମ ତରଙ୍ଗ ପରିବାରକୁ ଭଲ ପାଉଥାଅ। Thank you so very much, thank you so very much. Please. ଆପଣମାନଙ୍କର ଅପେକ୍ଷାର ଫଳ କ'ଣ? ମିଠା। ଆପଣମାନଙ୍କର ଅପେକ୍ଷାର ଫଳ ମୁଁ ଆପଣଙ୍କୁ ମିଠା ଦେବିନି, ମୁଁ ଦେବି ଡର, ମୁଁ ଦେବି ସମ୍ମୋହନ, ମୁଁ ଦେବି ମଜାମସ୍ତି, ଫନ୍, କମେଡି, ଏଣ୍ଟରଟେନମେଣ୍ଟ। କାହିଁକି ନା ଆପଣମାନଙ୍କର ଫେଭରେଟ୍ ଆର୍ଟିଷ୍ଟ ମନ୍ମୟ, ସାର୍ଥକ, ସନୋଜ, ସୂର୍ଯ୍ୟମୟୀ ଆଣ୍ଡ ଲାଷ୍ଟ ନାଁଟା ତାଙ୍କ ପ୍ରେଜେନ୍ସରେ ହିଁ ମୁଁ ଆନାଉନ୍ସ କରିବାକୁ ଚାହିଁବି। ତ ladies and gentlemen, please welcome team Mantra Mugdha.
ଘିରି ଘିରି ଘୁରେ ଲିଚୁ ପିଞ୍ଚା ସହରରେ, ଖୁସି ଝିଲାପିର ଝିଲି ପରି ଝରେ ଚିନି ଛିଞ୍ଚା ଖଜା ଘରେ।
କୁମ୍ପି ସାଙ୍ଗରେ ସିରି ସିରି ଜାଳି ଉଡ଼ାରେ ଚିଙ୍ଗାରି, ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ ତୁମି ସା। ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ହଁ ହବ ଧୂଳି ଉଡ଼ା ଜଲସା, ହଁ ବାଟୋଳି ମାରିକି ରେ। ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ଏ ହବ ଧୂଳି ଉଡ଼ା ଜଲସା, ହଁ ଡାକରେ ଫୁଟେରେ ରାଇଟ୍ now. Right now.
ଓ, କ'ଣ ହୁକ୍ ଷ୍ଟେପ୍, ମୁଁ ହାଲିଆ ହେଇଗଲି। ଏତେ ସାରା ଏନର୍ଜି, ଏତେ ପାୱାର ପ୍ୟାକ୍ କଥା କ'ଣ?
ଯେତେବେଳେ ଅଡିଏନ୍ସ ମାନଙ୍କ ଏନର୍ଜି ଭଲ ଥାଏ ନା, ତ ଏଇ ଷ୍ଟେଜରେ ଯୋଉ କଳାକାର ଥାଏ ତା ଏନର୍ଜି ଡବଲ ହେଇଯାଏ। ତ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଥର ନାଚିବା ଜଲସା ଗୀତରେ, ଆଉ ଗୋଟେ ଥର ନାଚିବା। କିନ୍ତୁ ଆମେ ମାନେ ଏକୁଟିଆ ନାଚିଲେ ହବନି, ସମସ୍ତେ ନାଚିବେ। କେମିତି ନାଚିବେ? ସମସ୍ତଙ୍କ ହାତ ଉପରେ, ହାତ ଉପରେ, ବାସ୍ ଏତିକି ନାଚିବେ। ଆଉ ସେପଟେ ହାତ ଉପରେ, ହାତ ଉପରେ। ଗୋଟେ ଥର ଟ୍ରାକ୍ ପ୍ଲେ ହଉ, ଏବେ ଗୀତ ପ୍ଲେ ହବ, ସମସ୍ତେ ନାଚିବେ।
ଦି ତିନି ଜଣଙ୍କର ମିମିକ୍ରି କରେ, କରିବି କି?
ଅନାନି, ସାପକୁ ଯେତେ କ୍ଷୀର ଦେଲେ ବି ତା ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ। ଆଉ ସେଦିନର ସେ ଜାବଡା ମତେ ଭାରି ବିଷାକ୍ତ କରିଦେଇଥିଲା। ନ ବୋଲେ।
ମିଶିଲା।
ଦିଦି, ତମେ ଟିକେ ପୂର୍ବରୁ ତମ ମିଠା ମିଠା ମୁହଁରେ କିଛି ଗୋଟେ କଥା କହୁଥିଲ, ନାଚିବା ପାଇଁ ନା କ'ଣ?
ନାଚିବା ପାଇଁ କହୁଥିଲି। ନାଚିବା ଟିକେ, ଯିବା ଆଗରୁ ଟିକେ ମିଶିକି ଏନ୍ଜୟ କରିବା।
ପ୍ଲିଜ୍, ଆପଣମାନଙ୍କୁ ଆପଣଙ୍କର ଫେଭରେଟ୍ ଆର୍ଟିଷ୍ଟଙ୍କ ସହିତ ଫଟୋ ଉଠାଇବା ପାଇଁ ଚାନ୍ସ ଦିଆହବ, କିନ୍ତୁ କେହି ମୋବାଇଲ ଆଣିବେନି। Please, please welcome.
ଏବେ ସମସ୍ତଙ୍କ ହାତ ଉପରେ, ଏବେ ଟ୍ରାକ୍ ପ୍ଲେ ହବ, ସମସ୍ତେ ଏବେ ଜଲସା କରିବା।
ମୋର ମନ ତୋଳେ ଘେରେ ଘେରେ ଘୁରେ ଲିଚୁ ପିଞ୍ଚା ସହରରେ, ଖୁସି ଝିଲାପିର ଝିଲି ପରି ଝରେ ଚିନି ଛିଞ୍ଚା ଖଜା ଘରେ।
କୁମ୍ପି ସାଙ୍ଗରେ ସିରି ସିରି ଜାଳି ଉଡ଼ାରେ ଚିଙ୍ଗାରି, ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ୍ ତୁମି ସା। ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ହଁ ହବ ଧୂଳି ଉଡ଼ା ଜଲସା, ହଁ ବାଟୋଳି ମାରିକି ରେ ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ଏ ହବ ଧୂଳି ଉଡ଼ା ଜଲସା, ଡାକର ଫୁଟେରେ right now.
ଭାଇଙ୍କ ପାଇଁ ଗୋଟେ ତାଳି ହଉ ୟାର, ଜୋରଦାର କରତାଳି ହଉ ପ୍ଲିଜ। ଚାଲ, ଏବେ କିଛିଟା ଗେମ୍ସ ଅଛି, ଆମେ ଗେମ୍ସ ଖେଳିବା।
ଏଇ ବକ୍ସରେ ମୁଁ ରଖିଛି କିଛିଟା ଷ୍ଟିକର୍ସ। ଦେଖନ୍ତୁ, ଏମିତି ଗୋଟେ ଷ୍ଟିକର ଆସିବ, ଏମିତି ଗୋଟେ ଷ୍ଟିକର ଆସିବ। ଦୁଇଟାକ ଆପଣଙ୍କ ଆଖିରେ ଏମିତି ଚିପା ହବ, ଆପଣମାନେ ବ୍ଲାଇଣ୍ଡ ଫୋଲ୍ଡ ହେବେ। ହଁ, ତ ସେମିତି ଥାଇକି ସେପଟ ଚେୟାର୍ସରେ ଯେଉଁ ବେଲୁନ ଅଛି, ଆପଣମାନଙ୍କୁ ଆଖି ବନ୍ଦ କରିକି ଯାଇକି ଏମିତି ବସିକି ଫୁଟେଇବାର ଅଛି। କିନ୍ତୁ ଆପଣମାନେ ଜାଣିବେ କେମିତି ଯେ ବେଲୁନ ସେଇ ଜାଗାରେ ଅଛି ବୋଲି? ଆପଣମାନଙ୍କୁ ଇନଷ୍ଟ୍ରକ୍ସନ ଦେବା ପାଇଁ ଆପଣଙ୍କର ଫେଭରେଟ୍ ସେଲିବ୍ରିଟି ଟିମ୍ ମନ୍ତ୍ରମୁଗ୍ଧ, ସେଇମାନେ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେବେ, ଆପଣଙ୍କୁ ହେଲ୍ପ କରିବେ। ମୁଁ ଜାଣିଛି ସୂର୍ଯ୍ୟମୟୀ ଦିଦି ଯଦି ଇନଷ୍ଟ୍ରକ୍ସନ ଦିଅନ୍ତି, ଆପଣମାନେ ବହୁତ ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ଫଟେଇ ଦେବେ, କାହିଁକିନା ତାଙ୍କର ନିଶାନା ସିଧା ଯାଇକି ଏଇଠି ବାଜେ, ଏଇଠି ଏଇଠି। ରେଡ଼ି ସନୋଜ ଭାଇ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇଟା କେତେ? ଏଇଟା କେତେ? ଏଇଟା କେତେ ନମ୍ବର? ନା, କିଛି ଦିଶୁନି। କନଫର୍ମ ହେଇଗଲା। ଗେମ୍ ଷ୍ଟାର୍ଟ କରାଯାଉ।
3, 2, 1, go!
ସିଧା ସିଧା ଆସ, ସିଧା ଆସ, ସିଧା ଆସ।
ବହୁତ ବଢିଆ।
ଟିକେ ଟିକେ ରାଇଟ୍, ଟିକେ ରାଇଟ୍, ଟିକେ ରାଇଟ୍, ଟିକେ ରାଇଟ୍, ଟିକେ ରାଇଟ୍, ଟିକେ ରାଇଟ୍।
ବଢିଆ।
ସିଧା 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 ସିଧା। ହଁ।
ବହୁତ ବଢିଆ।
ହଁ।
ବାସ୍।
ହଁ, ସେଇଠି ସେଇଠି ସେଇଠି।
ଓ!
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇ ଯାଉଛି ମଥା।
Thank you so much. Please ଟିକେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସାମ୍ନାକୁ ପଳେଇ ଆସନ୍ତୁ ପ୍ଲିଜ୍।
ଏଇଠି ଟିକେ ଆମେ ଆପଣମାନଙ୍କ ସହିତ ଗୋଟେ ସେଲ୍ଫି ନେଇପାରିବା? ନବା?
ଯିଏ ଯିଏ ଧରିଛନ୍ତି ସମସ୍ତେ।
ଆମେ ନେବାକୁ ଚାହୁଁଛୁ। ହବ, ହେଇଗଲାଣି ବା। ଏ ଭାଇ, ସମୟ ପୁରା ଚାଲିଯିବ, ଆହୁରି ବହୁତ ସାରା event।
ପଛକୁ, ପଛକୁ ଟିକେ ସମସ୍ତେ ପଛକୁ।
ଆମେ କରିବା, ଏଇଠି କରିବା, ଏଇଠି କରିବା, ଏଇଠି କରିବା।
ପଛକୁ, ଆଉ ଟିକେ ପଛକୁ।
ବୁଲି ଯାଅ ସମସ୍ତେ, ଏପଟେ ବୁଲି ଯାଅ।
ଆଉ ଟିକେ ପଛକୁ। ଆମ ପାଖରେ ଆମର 7 ଜଣ ୱିନର ଅଛନ୍ତି, ଯିଏକି ପରଫେକ୍ଟଲି ଇନଷ୍ଟ୍ରକ୍ସନକୁ ଫଲୋ କରିକି ବେଲୁନ ଫଟେଇ ପାରୁଛନ୍ତି। ଆଉ ବାକିମାନେ ଯେଉଁମାନେ ଫଟେଇ ପାରୁନାହାନ୍ତି, କିଛି ଅସୁବିଧା ନାହିଁ, ଆମେ ହେଉଛୁ ସବୁ ଗୋଟିଏ ପରିବାର ନା କ'ଣ? ତ ମୁଁ ଭଲେଣ୍ଟିୟରକୁ ରିକ୍ୱେଷ୍ଟ କରିବି, ଗୋଟେ ଗୋଟେ ପ୍ରାଇଜ୍ ଦେଇଦିଅନ୍ତୁ, ମୁଁ ସମସ୍ତଙ୍କୁ ଦେଇଦେବି। ମ୍ୟାଡ଼ାମ୍, ଏଇଟା ଆପଣଙ୍କର।
ଫୁଲେ ରାଧା, ଏତେ ଷ୍ଟାଇଲି କୋଉଠି କହ ଶିଖିଲୁ? ତୋ ପାଇଁ ସବୁ ଝିଅ ନାଁରେ ପକେଇଦେଲି ଥୁକଲୁ।
ସବୁ ୱିନର୍ସ ମାନଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ। ଆମ ସହିତ ଆସିଲେ, ଖେଳିଲେ, ନାଚିଲେ, ଗାଇଲେ, ଆମ ଆର୍ଟିଷ୍ଟଙ୍କ ସହିତ ଦେଖା ହେଲେ। Thank you so very much. ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। Thanks a lot. ଯିଏ ଯିଏ ହାରି ଯାଇଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଆମ ପରିବାର ସଦସ୍ୟ, ଆମ ତରଙ୍ଗ ପରିବାର ସଦସ୍ୟ। Thank you so very much. Please. ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ପ୍ରମିସ୍ କରିଥିଲି, ଆଜି ଆପଣଙ୍କ ପାଇଁ ଦୁଇ ଦୁଇଟା ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଅଛି। ଆମ ପାଖକୁ ଆସିକି ପହଞ୍ଚି ଯାଇଛନ୍ତି ଅତୁଟ ବନ୍ଧନର ଆଉ ଜଣେ ଲିଡ୍ ଆର୍ଟିଷ୍ଟ ମାନେ। ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି, ସିଏ ହେଉଛନ୍ତି କୃଷିକା, କାର୍ତ୍ତିକ ଆଉ ମଲ୍ଲିକ। ତ ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଜୋରଦାର କରତାଳି ସହ ସ୍ୱାଗତ କରିବା ଟିମ୍ ଅତୁଟ ବନ୍ଧନ।
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି, ଏମିତି ଏ ପ୍ରେମ।
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
କୃଷିକା, ମଲ୍ଲିକ, କାର୍ତ୍ତିକ, ଆପଣମାନେ ଆସିଲେ। ଆମ ମନ୍ତ୍ରମୁଗ୍ଧ ଟିମ୍ ୟା ପୂର୍ବରୁ ଆସିଥିଲେ, ବହୁତ ଏନର୍ଜେଟିକ୍ ମୁମେଣ୍ଟ ଥିଲା, କିନ୍ତୁ ତମେମାନେ ଯେତେବେଳେ ଆସିଲ, ଗୋଟେ ରୋମାନ୍ସର ମାହୋଲ କ୍ରିଏଟ୍ କରିଦେଲ, ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ଦେଇଦେଲ। କ'ଣ କହିବାକୁ ଚାହିଁବ ଆମ ଅଡ଼ିଏନ୍ସ ମାନଙ୍କୁ?
କାହିଁକି ନା ଆମେ ଆସିଲୁ, ସମସ୍ତେ ଏତେ ମାନେ ଭଲ ପାଇବା ଦେଇକି ସମସ୍ତଙ୍କ ଭିତରେ ସେ ଭଲ ପାଇବାଟା ଦେଖାହେଉଛି ଏଇଥିପାଇଁ, କାହିଁକି ନା ଆମ ଶୋର ନାଁ ହେଉଛି ଅତୁଟ ବନ୍ଧନ। ତେଣୁ ଆପଣମାନଙ୍କ ସହିତ ସେ ସମ୍ପର୍କଟା, ଆକ୍ଚୁଆଲି ଏ ସିରିଏଲର ନାଁ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହିତ ସେ ବନ୍ଧନଟା ଅତୁଟ ବନ୍ଧନ।
ମାନେ ଆପଣମାନେ ଆମ ଶୋକୁ ଆଉ ଆମମାନଙ୍କୁ ଏତେ ଭଲ ପାଉଛନ୍ତି, ତା ଆପଣମାନଙ୍କର ଏଇ ଚିୟରଅପ୍ରୁ ହିଁ ଜଣା ପଡ଼ିଯାଉଛି।
ନମସ୍କାର, କେମିତି ଅଛନ୍ତି? Thank you so much ଏତେ ଭଲ ପାଇବା ଦେଇଥିବାରୁ। ଆଉ ସତରେ ଯେମିତି କାର୍ତ୍ତିକ କହିଲେ, I was not expecting କି ଆପଣମାନେ ଏଠି ଆସିକି ଏତେ ଭଲ ପାଇବା ଦେବେ। We are really really blessed.
Seriously, ମୁଁ ବାଲେଶ୍ୱର ମାଟିରୁ ବାହାରିଛି, ବହୁତ ହି ମାନେ ମୁଁ କିଛି ନୁହଁ, ମୁଁ ସିରିୟସଲି କହୁଛି, ମୁଁ କିଛି ନୁହଁ, ମୁଁ ଜିରୋ। ଆଜି ଯଦି ମୁଁ ହିରୋ ହେଇକି ଠିଆ ହେଇଛି, କେବଳ ଆପଣମାନଙ୍କ ପାଇଁ।
ତ ଆପଣମାନଙ୍କ ପାଇଁ ଏମାନେ ଏଠି ଛିଡ଼ା ହେଇଛନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ କିଛି ତ ନିହାତି କରିବି, ନିଶ୍ଚୟ କରିବି। କ'ଣ କରିବି ଦେଖିବେ? ଏବେ ମୁଁ କାର୍ତ୍ତିକ ଆଉ କୃଷିକାଙ୍କୁ କହିବି, ତମେ ଯୋଉ ଏତେ ସୁନ୍ଦର ସୁନ୍ଦର ଚେହେରା ନେଇକି ଏଠିକି ଆସିଛ, ତମେ ଦି ଜଣ ଯୋଉ ରୋମାନ୍ସର ମାହୋଲଟା ଫେଲେଇଛ, ସେଇଟା କଣ୍ଟିନ୍ୟୁ କର ତମର ଗୋଟେ ବ୍ୟୁଟିଫୁଲ ଡାନ୍ସ ସହିତ।
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି, ଏମିତି ଏ ପ୍ରେମ। ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି, ଏମିତି ଏ ପ୍ରେମ।
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ତାହେଲେ ନାଚଟା ହେଲା, ସେଠି ତ ହେଇପାରୁନି। ମୁଁ କ'ଣ ପାଇଁ ଆସି ଜାଣିଛନ୍ତି ତ? ଆକ୍ଚୁଆଲି ଏ ଦି ଜଣଙ୍କୁ ଜଗିବା ପାଇଁ ଭବାନୀ ଦେବୀ ମୋତେ ପଠେଇଛନ୍ତି।
କାରଣ ଭବାନୀ ଦେବୀ ତ ଚାହୁଁନାହାନ୍ତି ଏ ଦି ଜଣଙ୍କର ବାହାଘର ହଉ। ତ ସତରେ ମୋତେ ପଠେଇଛନ୍ତି, କ'ଣ ସେଠି କରିବେ ସବୁ ମୋତେ ଫୋନ୍ କରିକି କହିବୁ। ମୁଁ ଭିଡ଼ିଓ କରିଛି, ପଠେଇ ଦେଇଛି, ଘରକୁ ଗଲା ପରେ ତମ ଦି ଜଣଙ୍କର କଥା ବୁଝା ହବ।
ଦାଦା, ମୁଁ ତ ଏ ଦି ଜଣଙ୍କର ରୋମାନ୍ସ ଦେଖିଦେଲି। ମୁଁ ଚାହିଁବି ଆପଣ ଆମ ଅଡ଼ିଏନ୍ସକୁ ଗୋଟେ ଦମଦାର ଡାଇଲଗ କହିକି ଶୁଣେଇ ଦିଅନ୍ତୁ, ଧମକେଇ ଦିଅନ୍ତୁ ତାଙ୍କୁ ଟିକେ।
ଧମକେଇବା ତ ନାହିଁ, ଏ ଚରିତ୍ରଟା ସମ୍ପୂର୍ଣ୍ଣ ଭାବରେ ମୋର ଗୋଟେ ଅଲଗା ଚରିତ୍ରଟେ। ଆଉ ଏଥିରେ ମାନେ ଆଜି ପର୍ଯ୍ୟନ୍ତ ଯେଉଁ ଭଳିଆ ମୁଁ କ୍ୟାରେକ୍ଟର କରିଛି ପୁରା ଓଲଟା କମେଡ଼ି କ୍ୟାରେକ୍ଟର। ଆଉ ଭବାନୀ ଦେବୀଙ୍କ ସାଙ୍ଗରେ ସବୁବେଳେ ରହିଛି ଆଉ ତାଙ୍କରି ସାଙ୍ଗରେ ହିଁ ରହୁଥିବି। ତ ଗୋଟିଏ ଡାଇଲଗ୍ସ ମୁଁ କହିଦେଉଛି। ମ୍ୟାଡ଼ାମ, ଇଏ ଆପଣ ତ ଆପଣଙ୍କ ଇଚ୍ଛାରେ ସବୁ କିଛି କରିଦେଲେ, ସେ ତ୍ରିନାଲିକୁ ବାହା ହେବା ପାଇଁ ରାଜି କରେଇଦେଲେ, ତାର ଅପରେସନ ବି କରେଇଦେଲେ। ଆଉ ଗୋଟେ କଥା ମୁଁ ବୁଝିପାରୁନି ଯେ ଆପଣ ତେଜସ୍ ବାବାଙ୍କୁ ଏ ବିଷୟରେ ପଚାରିଛନ୍ତି? ଆଉ ଯଦି ଶେଷ ମୁହୂର୍ତ୍ତରେ ତେଜସ୍ ବାବା ମନା କରିଦେଲେ ବାହା ହେବାକୁ, ତାହେଲେ କ'ଣ ହବ? ହଁ, ଆଉ କ୍ରିଷିକାକୁ ଆପଣ ବାଧ୍ୟ ହେଇକି ଘରକୁ ବୋହୂ କରିକି ନେଇକି ଆସିବେ। ଆପଣଙ୍କର ଯାହା ପ୍ଲାନିଂ ଅଛି ମୁଁ ସବୁ ଜାଣିଛି।
Thank you so very much. ଏବେ ଆମେ ଆଗକୁ ଯିବା ଆଉ ଗୋଟେ ମନୋରଞ୍ଜନକୁ, ନା କ'ଣ ଯିବା? ଆଉ ଗୋଟେ ମନୋରଞ୍ଜନ କରିବା। କିଏ କିଏ ସାମିଲ ହେବେ?
ଭଲ ପାଇବାର ପାଉଣା ଦବୁ ତ କେବଳ ଭଲ
ଷ୍ଟାର୍ଟ କରିବା। ପଛପଟେ ଯେତିକି କଣ୍ଟେଷ୍ଟାଣ୍ଟ ଅଛନ୍ତି, ଦୟାକରି ଧ୍ୟାନ ସେ ରୁଲ୍ ଶୁଣିଦେବେ ସମସ୍ତେ, ପ୍ଲିଜ୍ ଆଟେନସନ୍। ଏଇଠି ଅଛି ତରଙ୍ଗର ଗୋଟେ ବକେଟ୍ ଅଛି, ବକ୍ସ ଅଛି, ଓକେ। ଏଇଟା ପୁରା ବ୍ଲାଙ୍କ ଅଛି। ଆପଣଙ୍କର ଏପଟେ ଚେୟାରରେ ଏଇ ବକେଟରେ ଅଛି ବହୁତ ସାରା ବଲ୍ସ, ଛୋଟ ଛୋଟ ବଲ୍ସ। ମୁଁ ଦେଖେଇ ଦେଉଛି। ଏମିତି ବଲ୍ସରେ କିଛି ଲେଖା ହେଇଛି ଯୋଉଟାକି ଆମ ସିରିଏଲର ନେମ୍। ସପୋଜ ଏଇଟା ଲେଖା ହେଇଛି ମୋ ସିନ୍ଦୁରର ଅଧିକାର, ଏଇଥିରେ ଲେଖା ହେଇଛି। ସେମିତି ଆମ ସବୁ ସିରିଏଲର ନେମ୍ ୟା ଭିତରେ ଲେଖା ହେଇକି ପକା ହେଇଛି। ଆଉ ବହୁତ ସାରା ବ୍ଲାଙ୍କ ବଲ୍ସ ବି ଅଛି, ଖାଲି ବଲ୍ ବି ଅଛି। ଆପଣଙ୍କୁ କରିବାର କ'ଣ ଅଛି? ଏଇ କପ୍ରେ ଗୋଟେ ଗୋଟେ ଚାମଚ ଥୁଆ ହେଇଛି, ଇଚ୍ କଣ୍ଟେଷ୍ଟାଣ୍ଟଙ୍କ ପାଇଁ ଗୋଟେ ଗୋଟେ ସ୍ପୁନ୍, ଓକେ। ତ ଆପଣଙ୍କୁ କରିବାର କ'ଣ ଅଛି? ଗୋଟେ ସ୍ପୁନ୍ ଆପଣ ଉଠେଇଲେ। ପିଲାବେଳରୁ ଆପଣମାନେ ଲେମ୍ବୁ ଚାମଚି ସମସ୍ତେ ଖେଳିଛନ୍ତି। ତ ୟାକୁ କ'ଣ କରିବେ? ୟାକୁ ଆପଣ ପାଟିରେ ଦେବେ, ସ୍ପୁନ୍ଟାକୁ ପାଟିରେ ଦେବେ। ଆଉ ଆମ ଫର୍ଷ୍ଟ ସିରିଏଲ ଯେଉଁଟା ଫର୍ଷ୍ଟ ଟାଇମିଂରେ ଆସୁଛି 7ଟାରେ, ତୁ ରାଜା ମୁଁ ରାଣୀ, ତାକୁ ଆପଣ ଫାର୍ଷ୍ଟ ଉଠେଇବେ। ଧରିନିଅ ଏଇଟା ହେଉଛି ତୁ ରାଜା ମୁଁ ରାଣୀ, ତାକୁ ଫାର୍ଷ୍ଟ ଉଠେଇବେ, ତାକୁ କପ୍ରେ ଦେବେ। ତାପରେ ପାଟିରେ ଏମିତି ଧରିବେ ଯେମିତି ଆପଣ ଲେମ୍ବୁ ଚାମଚ ଖେଳିଛନ୍ତି। ମୁଁ କରିକି ଦେଖେଇ ଦେଉଛି। ତ ଏମିତି ଆମର 6ଟି ସିରିଏଲର ବଲ୍ସକୁ ନେଇକି ଯିଏ ଯଥାଶୀଘ୍ର ସେଇ ବକ୍ସରେ ପକେଇ ପାରିବେ। ମ୍ୟାକ୍ସିମମ୍ ଆପଣଙ୍କୁ ମ୍ୟାକ୍ସିମମ୍ ବଲ୍ ପକେଇବାର ଅଛି, ଖାଲି 6ଟା ସରିଗଲେ ରହିଯିବନି। ମଲ୍ଟିପୁଲ୍ସ ବଲ୍ ଅଛି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଏଇଭଳିଆ ବଲ୍ସ ନ ସରିଛି ଯେଉଁଥିରେ ଆମ ସିରିଏଲର ନାଁ ଲେଖା ହେଇଛି, ଯେଉଁ ପର୍ଯ୍ୟନ୍ତ ନ ସରିଛି ଆପଣଙ୍କୁ ପକେଇବାର ଅଛି। ଯେତେ କମ୍ ଟାଇମ୍ ଭିତରେ ଯେତେ ଅଧିକ ପକେଇବେ ସିଏ ହେବେ ୱିନର। 3, 2, 1, go.
ହଁ, ଏଇ ମନ ଥିଲା ଲୋଫର, ଝିଅଟେ ମିଳିଗଲୁ ସୁପର, ଟପ୍ ଗିୟର ପଡ଼ିଲା କ୍ଲଚ ତାର।
Okay, stop, stop, stop. ଆଚ୍ଛା କାର୍ତ୍ତିକ ଭାଇ, ସାର୍ ସବୁ ସିକ୍ୱେନ୍ସ ୱାଇଜ୍ ପକେଇଛନ୍ତି ଆମ ସିରିଏଲ ସ୍ଲଟ୍। ଓକେ, ସେଇଟା ଆମ ରୁଲ୍ ଥିଲା ସାର୍, ଆପଣଙ୍କୁ ସବୁ ସିରିଏଲ ସ୍ଲଟ୍ ହିସାବରେ ପକେଇବାର ଥିଲା, ଲାଇକ୍ ତୁ ରାଜା ମୁଁ ରାଣୀ, ତାପରେ ଅତୁଟ ବନ୍ଧନ, ତାପରେ ତୋରି ପାଇଁ ତୋ ପାଇଁ, ଏଇଭଳି ଆପଣଙ୍କୁ ପକେଇବାର ଥିଲା। ଆପଣ ରୁଲ୍ ଫଲୋ କରିନାହାନ୍ତି, ଫିର୍ ବି thank you so very much.
ସତେ ଭାରି ଡେଞ୍ଜର ପ୍ରେମ ଲରି ମଟର, ଆଉ ମାନୁନି ଜମା ଦେଲେ ଇଣ୍ଡିକେଟର, ଲଭ ଲାଇସେନ୍ସ ମିଳିଗଲା। ହଁ, ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ରସୁଲଗଡ଼ ଛକରେ ହିରୋ ଟୋକା ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ରସୁଲଗଡ଼ ଛକରେ ହିରୋ ଟୋକା ସାଥିରେ ଆକ୍ସିଡେଣ୍ଟ
ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ସମସ୍ତେ ବହୁତ ବଢ଼ିଆ ଖେଳିଲେ, କିନ୍ତୁ ଯେଉଁମାନେ ପରଫେକ୍ଟଲି ପକେଇଛନ୍ତି, 5 ଦୁଇ ଜଣ ପକେଇଛନ୍ତି, ଏଇ ଦୁଇ ଜଣ ମ୍ୟାଡ଼ାମ୍ 5 ପକେଇଛନ୍ତି। ବାକି ସମସ୍ତେ ଯେଉଁଗୁଡ଼ା ପକେଇଛନ୍ତି, ସେମାନେ 5 ପକେଇଛନ୍ତି, 4 ପକେଇଛନ୍ତି, 3 ପକେଇଛନ୍ତି, କିନ୍ତୁ ଗୋଟେ ଗୋଟେ ମିଷ୍ଟେକ୍ କରିଦେଇଛନ୍ତି। ସମସ୍ତଙ୍କ ପାଇଁ ମୁଁ ସୁପର ଏକ୍ସାଇଟେଡ୍ ଗିଫ୍ଟସ୍ ରଖିଛି। ତ ମୁଁ ଗୋଟେ ଆଡ଼ୁ ବାଣ୍ଟି ଚାଲିବି, କିନ୍ତୁ ଆମ ଫର୍ଷ୍ଟ ଆଉ ସେକେଣ୍ଡ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଟିକେ ସ୍ପେଶାଲ ଅଛି। ଓକେ, ତ ମୁଁ ଷ୍ଟାର୍ଟ କରିବି ଏଇ ଭଉଣୀଙ୍କଠୁ। ମ୍ୟାଡ଼ାମ୍, ଆମ ତରଙ୍ଗ ପରିବାର ତରଫରୁ ଏଇଟା ଗୋଟେ ସୁପର ଏକ୍ସାଇଟେଡ୍ ଗିଫ୍ଟ।
ଆଉ ଥରେ ମୋ ପାଖକୁ ଆଲୋ ବାୟାଣୀ, ଆଲ୍ଲା ଆଲ୍ଲାହ ଆଲ୍ଲାହ ଲଚକାଉ ମଣି, ନଜରରେ ଆଉ ଏତେ ଦେନି ହାଣି।
ଦାଦା, ମୋତେ ଜମା ଭଲ ଲାଗୁନି, କିନ୍ତୁ ମୁଁ ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆମ ବେଷ୍ଟ ୱିନର ମାନଙ୍କୁ ଆପଣଙ୍କର ନମ୍ର ହାତରେ ପୁରସ୍କାର ଦେଇଦିଅନ୍ତୁ।
ଜୋରେ ତାଳି।
ତାଳି ତାଳି।
ଛୁଇଁଲେ ଏମିତି ତରଳି ଯାଉଛୁ ଯେମିତି ତରଳେ ମହମ।
ମୁଁ ରିକ୍ୱେଷ୍ଟ କରିବି, ଗୋଟେ ଧମାକେଦାର ଡାନ୍ସ ଗୀତ ଲଗେଇ ଦିଅନ୍ତୁ, ଆମେ ଗୋଟେ ବଢ଼ିଆ ପରଫର୍ମାନ୍ସ ଦେବା ନା କ'ଣ?
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଦର୍ଶକ ବନ୍ଧୁ, ଆମ ମନୋରଞ୍ଜନ ତ ଏମିତି ସବୁବେଳେ ଚାଲିଥିବ, କିନ୍ତୁ ଯେଉଁ ଜିନିଷ ଆରମ୍ଭ ହୁଏ, ଦିନେ ନା ଦିନେ କେବେ ସେଟା ସରିଯାଏ ନା କ'ଣ ଦର୍ଶକ ବନ୍ଧୁ? କିନ୍ତୁ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଏଇ ବର୍ଷ ସିନା ଏଇଠି ଆମେ ଶେଷ କରୁଛୁ, କିନ୍ତୁ ଆସନ୍ତା ବର୍ଷ ଆପଣମାନଙ୍କ ପାଇଁ ଆଉ ଗୋଟେ ଗ୍ରାଣ୍ଡ, ଆଉ ଗୋଟେ ବହୁତ ଦମଦାର ଇଭେଣ୍ଟ ଏଇ ବାଲିଯାତ୍ରାରେ, ଏଇ ଫିଲ୍ଡରେ ଆମେ ତରଙ୍ଗ ପରିବାର ତରଫରୁ ନେଇ ଆସିବୁ ଆପଣମାନଙ୍କ ପାଇଁ ଢେର ସାରା ମନୋରଞ୍ଜନ। ସେତିକି ପର୍ଯ୍ୟନ୍ତ ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ଆପଣ ସମସ୍ତେ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ, ଆଉ ହଁ, ଆମ ତରଙ୍ଗ ପରିବାର ସହିତ ସବୁବେଳେ ଜଡ଼ିତ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଲାଷ୍ଟଲି ଆପଣ ସମସ୍ତଙ୍କୁ ମୋ ତରଫରୁ ଦିଲ ସେ ସହୃଦୟ ସହିତ ବହୁତ ବହୁତ ନମସ୍କାର। ଆମେ ସମସ୍ତେ ଏକା ସାଙ୍ଗରେ ବିରାମ ଦଉଛୁ, ରହିଲୁ, ଜୟ ଜଗନ୍ନାଥ।